କେତେ ଦିନ ବାଟେ ଘାଟେ ଝାଡ଼ା ବସୁଥିବ, କେତେ ଦିନ ଗଡ଼େ ପେନ୍କେ ତୁଇ ଲୋ ଥୁଇଥିବ।
ବନ୍ଦ କରବ ତୋର ଗୀତ। ସବୁବେଳେ ଲେଟ୍, କେତେବେଳେ ଟାଇମ୍ ତ ବାହାରି ନି ପାରିଲୁ।
ହେନ୍ତା ବୋଲେ ତୁଇ ଆଗ ଆଗ ଯା, ମୁଇଁ ତୋର ପଛେ ପଛେ ଯାଉଛେ।
ଆଗେ ଗଲେ କି ପଛେ ଗଲେ କାଣା, ସବୁବେଳେ ତ ମୁଇଁ ଖାଲି ହଉଛେଁ।
ତତେ ତ ନି କିଛି କହେ, ମୁଇଁ ହେ ବାଟକେ ଡେମି କିନି ଯିମି ସପି ବସବା।
ହଁ, ଚାଲ, ସପ୍ଲାଇ ଲେଖା କର୍ମା ମୁଇଁ ତ।
ହଁ, ଥା, ଲେଟ୍ ତ ହେଲାନ, ଗାଲି ତ ଖାଇମା, ଯୋ ଜାଣା ହେବା ଦେଖାଯିବା ଯୋ।
ହଁ, ଚାଲ, ଜାଣା ହେବା ଦେଖାଯିବ।
ବିକି, ତମର ଏରିଆ କେତେବେଳେ ଆସିଲ?
ଆଜ୍ଞା। ଇହାନ ଆଜ୍ଞା ଘାଉଛେ।
ତମର ଏରିଆ ସବୁଦିନ ଏତିକି ଲେଟ୍ ହଉଛି?
ନାଇଁ ଆଜ୍ଞା, ବାଟେ ହଉଥିଲୁ, ଜେପ୍ସି ଗୋଟେ ଦେଖୁଥିଲୁ।
ତମର ବୁଆ ଦିନ ଜେସିବି ନି ଦେଖିଛି ଦେଖୁଥିଲ?
ନାଇଁ ଆଜ୍ଞା, ଆମର ବୁଆ ଦିନୁ କେବେ ନି ଦେଖି ଜେପ୍ସି।
ଠିଆ ହଉଛ, ଇଆଡ଼େ ଆସ। ଇ ପାକିଟ କାଁ କରବା ଲାଗି ଆଣିଛୁ କି?
ଆଜ୍ଞା, ସେ ମୋର ୟାରେ ଅଛି, ସେ ବୁଝା ଦୁରା ରହିছে, ଦେବା ଦେବି ଦେନ କି କାଁ କରସନ୍, ସେଥିରେ ରଖିଦେଇଛୁ ତାଙ୍କ ଲେତରେ ଯାତେ ବୋଲେ ଆଜ୍ଞା।
ଏନ୍ତା
ହଁ।
ବୋଲେ ତମେ ଯ ବସ।
ହଁ।
ଇଂଲିଶ ବହି ଟିକେ ବାହାର କର।
ହଁ ଆଜ୍ଞା।
ଏ ଛୁଆ, ଏ କାଣା ଏଟା କୁରକୁରି ଖାଉଛୁ ଇନ? ପଢେଇଛୁ, ପାଠ ପଢେଇଛୁ, କୁରକୁରି ଖାଇଛୁ କି? ଇଂଲିଶ ବହି ଟିକେ ପଢ ତ ପିଲାମାନେ, ମୁଇଁ ଭଣ୍ଟା ଟିକେ ଆସୁଛେ। କାଁ କହୁଛୁ ବାବୁ?
ଆଜ୍ଞା, ପାଠ ପଢୁଛି।
ଠିଆ ଉଠ, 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 ବହି ଧର।
ଆଜ୍ଞା।
ଇଟା ଏନ୍ତା କରି ପାଠ ପଢୁଛନ୍ ଇଟା?
ଆଜ୍ଞା, ଏଇଟା ତ ଯେନ୍ତା ବି ପଢିଲେ ତ ପାଠ ତ ଏଇଟା ସବୁ ତ ପଢି ହଉଛି ଆଜ୍ଞା।
ଯେ ଏଇଟା ନେହଟା କରି ଗୁଟା ପଢସନ୍ କେଁ?
ଆଜ୍ଞା, ଏଇଟା ଯେନ୍ତା ପଢିଲେ ତ ଏଇଟା ପଢି ତ ହଉଛି ଆଜ୍ଞା, ଯେନ୍ତା ପଢିଲେ ତ ପାଠ ହେ।
ଠିକ ଅଛି, ତୁଇ ଯଦି ପଢି ଜାନୁଛୁ ବୋଲେ ତୋତେ କ୍ୱେଶ୍ଚନ ଗୁଟେ ପଚରୁଛେ, ହେଲା?
ହଁ। ହଁ ଆଜ୍ଞା, ପଚାରନ୍ତୁ।
ସେଟାକେ ତୁଇ ଏକ୍ଜାମ୍ପଲ ଦେଇକରି ବୁଝାବୁ।
ହଁ ଆଜ୍ଞା। ହଁ।
ହଁ, ଠିକ ଅଛି, ଠିଆ ହ, ମୁଇଁ ପଚରୁଛେ, ହେଲା?
ହଁ। ହଁ।
ବାବୁ,
ହଁ ଆଜ୍ଞା, ବହି ଖାପିଦେମି।
ଧରି ଥା, ଥୋଇଦେ।
ହଁ ଆଜ୍ଞା।
ତୋର ପହଲା କ୍ୱେଶ୍ଚନ ହେଲା, ବୟ ବୋଲେ କାଣା?
ହଁ ଆଜ୍ଞା। ବ।
ବୟ, ବୟ।
ବୟ ତ?
ହଁ।
ବୟ ବୋଇଲେ ଆଜ୍ଞା ମୁଇଁ ବାଲକ।
ଆଚ୍ଛା, ବୋଲେ ସେକେଣ୍ଡ କ୍ୱେଶ୍ଚନ ହେଲା, ଟିଚର ବୋଲେ କାଣା?
ହଁ। ଟିଚର ବୋଇଲେ ଆଜ୍ଞା ଆପଣ ଶିକ୍ଷକ।
ଆଚ୍ଛା, 3 ନମ୍ବର କ୍ୱେଶ୍ଚନ ହେଲା, I am going ବୋଲେ କାଣା? ଏ ଏ ଏ ପିଲା, ଏ କାହିଁ ଯିବୁ ଆରେ ଏଟା?
ଆଜ୍ଞା, ନି ପଲାବା, ଆପଣ ପଲତେ ଭାବୁଛନ୍ କେଁ?
ଆଉ ଆଉ
I am going, ମୁଁ ଯାଉଛି। ଆଜ୍ଞା, ଆପଣ ତ କହିଲେ ଏକ୍ଜାମ୍ପଲ ଦେଇ କରି ବୁଝାବ, ହେଥିଲାଗି ମୁଇଁ ନଟିତେ ପଲାଲି। ଆଜ୍ଞା, ଆପଣଙ୍କର ମୁଡ୍ ଠିକ ନାଇଁ ନ।
ମୋର ମୁଡ ଠିକ ନାହିଁ, ମୁଁ ଦେଖିବୁ କେଁ? ଦେଖ ଦେଖ ଦେଖିବୁ, ଯା ଯା ଯା।
ଆଜ୍ଞା, ଆଜ୍ଞା।
କାଲି ଯେନ୍ ଭୂଗୋଳ ପଢେଇଥିଲି, ପଢିଛ ତ?
ହଁ। ହଁ ଆଜ୍ଞା, ପୁରା।
ଠିକ ଅଛି, ମୁଁ ହେଲେ କ୍ୱେଶ୍ଚନ ଗୁଡ଼ା ପଚରାମି, ଆନ୍ସର କରବ, ହେଲା?
ହଁ। ହଁ।
ବୋଲେ ଶୁଣ ପିଲେ।
ହଁ ଆଜ୍ଞା, ହଁ।
ସମୁଦ୍ର ପାଏନ୍ କାଏଁ ଲାଗି ଲୁଣିଆ ଲାଗ୍ସି? ଏ ବୁଆରଟା ଠିଆ ଉଠ, ତୁଇ କହ।
ଆଜ୍ଞା, ଆପଣ ତ ଜାନିଛନ୍, ପାନି ନୁନ୍ ମିଶିଲେ ଲୁଣିଆ ଲାଗ୍ସି।
ହଁ ହଁ।
ସେଥିର୍ଲାଗି ସମୁଦ୍ର ଭିତରେ ଗୋଟେ ବଡ଼ ପାହାଡ଼ଟେ ଅଛି, ସେଥିର୍ଲାଗି ଲୁଣିଆ ଲାଗ୍ସି।
ହଁ, ବସ୍ ପୁରା ଗଲା, ବସ୍। ସବୁ ଜାଣିଛ ବୋଲି ଭିଜି ହଉଛୁ, ବସ୍। ଆର୍ କିଏ ଜାଣିଛ?
ଆଜ୍ଞା, ମୁଁ ଜାଣିଛେ।
ତୁଇ ପୁରା ତ ସବୁ ଜାଣିଛୁ, ବାକି ଲୋକ ଫେର କହବାର୍ କେ ଦେବ।
ନା ଆଜ୍ଞା, ସତରେ ଜାଣିଛେ ଆଜ୍ଞା।
ଠିଆ ଉଠ, କହ।
ଆଜ୍ଞା, ବହୁତ ବରଷ ଆଗରୁ ମୋର ମାମା କଥାନି ଗୋଟେ କହିଥିଲା ଯେ ସେ ସମୁଦ୍ର ଭିତରେ କିନି ଗୋଟେ ସେ ନୁନ୍ ଯେନ୍ ବାହାରସି, ହେନ୍ତା ମିସେଲ ଗୋଟେ ଅଛି, ଯାଦୁ ଚୌକି ବୋଲସନ୍, ସେଟା ନୁନ୍ ଯେତେ ପଡ଼େ ବାହାରୁଛେ, ସେଟା ତ ନୁନ୍ଟା ପାନି ସେ ଲୁନିଆ ଲାଗ୍ବା, ହେଥିଲାଗି ସମୁଦ୍ର ପାନିଟା ଲୁନିଆ ଲାଗୁଛେ ଆଜ୍ଞା।
ହଁ, କେନ୍ତା କି? ହଁ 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 ହଁ। ବାବୁ, କଥା ତ ବହୁତ ବଢିଆ ମନେ ରଖିଛୁ।
ହଁ ଆଜ୍ଞା, ପୁରା।
ବୋଲେ ତୁଇ ବିହା କରବାନ ହେବୁ ଯା, ଆର୍ ତୋ ନାତି ନାତୁନ କଥା ଶୁଣାବୁ।
ଆଜ୍ଞା, ବିହା ହେବାର ଆଗରୁ ପହିଲା ଛୁଆ ପୂଜା ହେସନ୍, ତେହେକୁ ସିନା ବିହା ହେସନ୍।
କଥା ତ ବଢିଆ ମନେ ରଖୁଛୁ।
ହଁ ଆଜ୍ଞା, ପୁରା।
ଏ ପାଠଟା ଟିକେ ଧ୍ୟାନ ଦେଇଦେଲେ କେନ୍ତା ହେତା?
ଆଜ୍ଞା, କାଁ କରବେ, ପାଠଟା ଯେତେ ପଢ଼ିଲେ ବି ମନେ ନି ରହେ, କେନ୍ତା ହେଲା ଯେ।
ଆରେ ବାବୁ, ପାଠଟା ହଉଛି ଭାଷା ବିଦ୍ୟା, ବୁଝିଲୁ?
ଆଜ୍ଞା। ହଁ।
ତୁଇ ତ ଏଇ କାନେ ଶୁଣିଲେ ସେ କାନେ ଗୋଡ଼େଇ ଦଉଛୁ।
ଆଜ୍ଞା, ଏଇଟା ତାର ବାହାରି ଯାଉଛି। ର ଟିକେ ଆଜ୍ଞା, ର।
କାଁ କହୁଛୁ ରେ ପୁରା?
ଆଜ୍ଞା, ଆପଣ ତ କହିଲେ ଯେ ଗୋଟେ କାନା ଶୋଇଲା ଆଉ ଗୋଟେ କାନା ଗୋଲେଇ ଦଉଛେ ବୋଲି। ଏଇଟା ଛୁଟି ଦେମି ବେଲେ ସବୁ ରହିଯିବ ଆଜ୍ଞା।
ବସ୍ ରେ ବସ୍। ତୋର ନାକର କାନ ଚୁଟି ନି ପାରବା ଆଉ କାନ ଚୁଟୁଛି। ତୋ ଲାଗି ସବୁ ଲାଗଲା, ଯା ପଲା ଭାଗ। ଏ କାଁ କରୁଥିଲେ ତୁମେ ତ?
ମୋର୍ କାମ କରବାର ତ ଜାଣିଛନ୍ ଆଜ୍ଞା, ଝୁରି ମାରି ଯାଇଥିଲି।
ତ ଝୁରି ମାରବା କେଭା ନି ଗଲା ବୋ, କେଭା ବି ଘରକେ ଆସି ନି ପାରୁ।
ନାଇଁ ଆଜ୍ଞା।
ଠିକ ଅଛି, ମୁଇଁ ଭୂଗୋଳର କ୍ୱେଶ୍ଚନ ପଚାରୁଛି, ଜାଣିଛୁ? ପଚରାମି।
ନି ଜାନି ଆଜ୍ଞା।
ଚୁଆ ପାଟିଆ ଜାଗା।
ଯୋଉ ଆଜ୍ଞା।
ଠିଆ ହୋ, ଠିଆ ହୋ, ଠିଆ ହୋ। ସମୁଦ୍ରର ପାଣି କାଁ ହେଲା ଲୁଣିଆ ଲାଗ୍ସି ଜାଣିଛୁ?
ସମୁଦ୍ର ପାଣି ଖାଇଲେ ଲୁଣିଆ ଲାଗ୍ସି ଆଜ୍ଞା, ମରୁଆ ତ ନି ଜାନେ, ମୁଇଁ କେନ୍ତା ଜାନମି ଆଜ୍ଞା?
ବୋଲେ ଠିକ ଅଛି, ମୁଇଁ ବୁଝେଇ ଦଉଛେ, ମୁଇଁ ଯେନ୍ଟା କହିମି ତୁଇ ସେଟା କହିବୁ, ହେଲା?
ଆଜ୍ଞା।
ସମୁଦ୍ରର ପାଣି ଏଥିଲାଗି ଲୁଣିଆ ଲାଗ୍ସି,
ହୁଁ।
ଖରା ମାସେ ହେଲା, ଖରା ମାସେ ସମୁଦ୍ର ପାଣି ବାଷ୍ପୀଭୂତ ହେଇକରି ଉପରକେ ଯାଏସି,
ହୁଁ। ଆଜ୍ଞା। ଖରା ମାସରେ ବାଷ୍ପୀଭୂତ ହେଇକରି ସେ ସମୁଦ୍ର ପାଣି ତାର ଉପରେ ଉଠୁଥିସି ଆଜ୍ଞା।
ବାଦଲ ହେଇକରି ଆକାଶରେ ଭାସୁଥାଏ।
ସେହି ବାଷ୍ପ ବାଦଲ ହେଇକରି ଆକାଶରେ ଭାସୁଥାଏ।
ବର୍ଷା ମାସେ ବାଦଲ ବର୍ଷା ହେଇ ମାଟିରେ ପଡ଼େ।
ବର୍ଷା ମାସେ ବାଦଲ ବର୍ଷା ହେଇକରି ମାଟିରେ ପଡ଼େ।
ହଁ, ମାଟିରେ ଥିବା ଲବଣ ଅଂଶ
ମାଟିରେ ଥିବା ଲବଣ ଅଂଶ
ବର୍ଷା ପାଣିରେ ମିଶି ସମୁଦ୍ରରେ ମିଶେ।
ବର୍ଷା ପାଣିରେ ମିଶି ସମୁଦ୍ରରେ ମିଶେ।
ଏହି କ୍ରମ ଅହରହ ଚାଲିଥାଏ।
ଏହି କ୍ରମ ଅହରହ ଚାଲିଥାଏ।
ବର୍ଷା ଦିନେ ପବନରେ ଥିବା
ବର୍ଷା ଦିନେ ପବନରେ ଥିବା carbon dioxide, sulphur oxide
carbon dioxide, sulphur oxide ଏବଂ ନାଇଟ୍ରୋଜେନ କୋହଲା
ଏବଂ ନାଇଟ୍ରୋଜେନ କୋଇଲା
ବର୍ଷା ପାଣିରେ ମିଶି ଅଧିକ ଲୁଣିଆ କରିଥାଏ।
ବର୍ଷା ପାଣିରେ ମିଶି ଅଧିକ ଲୁଣିଆ କରିଥାଏ।
ସେଥିଲାଗି ସମୁଦ୍ର ପାଣି ଲୁଣିଆ ଲାଗ୍ସି।
ସେଥିର୍ଲାଗି ସମୁଦ୍ର ପାଣି ଲୁଣିଆ ଲାଗ୍ସି।
ବୁଝିପାରିଲୁ ତ?
ବୁଝିପାରିଲ ତ?
ସବୁ ମନେ ରଖିପାରିଲୁ ତ?
ସବୁ ମନେ ରଖିପାରିଲ ତ?
ଘରେ ଯାଇକରି ଆର୍ ଦୁଇ ତିନି ଥର ଏଟାକେ ପଢ଼ବୁ।
ଘରେ ଯାଇକରି ଆର୍ 2-3 ଥର ଯାଇ ପଢ଼ବୁ।
ଆରେ ମୁଇଁ ତୋତେ କହି ତୁଇ ଫେର୍ କାହାକେ କହୁଛୁ?
ଆରେ ମୁଇଁ ତୋତେ କହି ଫେର୍ କାହା କହୁଛୁ?
ମୁଇଁ ଜାଣା କହିଲେ ତୁ କାଣା କହୁଛୁ ଯେ?
କାଣା ବେ, ମୁଇଁ ଜାଣା କହିଲେ ତୁ କାଣା କହୁଛୁ ଯେ?
ଚୁପ୍, ପିଟମି ଯେ ଦେଖବୁ।
ଚୁପ୍, ପିଟମି ଦେଖିବୁ।
ତୋର ପାଗଲ ହେବା ଛାଡ଼ିଯିବା।
ତୋର ପାଗଲ ହେବା ଛାଡ଼ିଯିବା।
ପାଣି ବୋତଲ ଆନ ତମର ରଖ।
ଶିବୁ, ପାନି ବୋତଲ ଆନ ତାର ରୋକ।
ନାଇଁ, ଟିକେ ଥଣ୍ଡା ହେଇଛି।
କାଣା ବେ ବେଶୀ ସାଙ୍ଗ ଭଦ୍ରାମି ଦେଖାଉଛୁ?
କାଣା ବେ ସାଙ୍ଗ, ବେଶୀ ବଦନାମି ଦେଖି ଯାଉଛୁ?
ଓହୋ, ଏ ପିଲାଟା ମତେ ପାଗଲ କରିଦେଲାନ।
ଓହୋ, ଏ ପିଲାଟା ତ ପାଗଳ କରିଦେଲାନ।
ଆରେ ଘୁଷା ବଳ, ତୋ ଥୁତନା ଟିକେ ବନ୍ଦ କର।
ଆରେ ଭୂଷା ବଲା, ତୋ ଥୁତନା ଟିକେ ବନ୍ଦ କର।
ପିଲେ, କାହାର ପାଖେ ଫେଭିକଲ ଅଛି, ହେଟା ଥୁତନା ଦେଇଦେ ତ।
ପିଲେ, କାହାର ପାଖରେ ଫେଭିକଲ ଅଛି, ଥୁତନା ଟିକେ ନା ତ। ଏ ବାବୁ, ଏ ବାବୁ, ଏ ମା ଗୋ, ଏ ବୁଆ ଗୋ, କାଁ ହେଲା ଆଜ୍ଞା, ପିଟୁଛନ୍ ଆପଣ?
କାଣା ବେ, ତୋର ନିଶା ଛାଡ଼ିଗଲା କେଁ?
ଆପଣ ତ ଆଜ୍ଞା ନିଶା ଲଗେଇ ଦେଇଥିଲେ ଆଉ। ଆପଣ ତ କହିଥିଲେ ଆଜ୍ଞା, ଯେନ୍ଟା କହିଲେ ସେଟା ରିପିଟ୍ କରିବୁ ବୋଲେ, ଆର୍ ପିଟୁଛନ୍ କାଁ କରି ଆଜ୍ଞା? ଆପଣ ଯେନ୍ଟା କହିବାଲେ ସେଟା କହିବାଲେ କହିଥିଲେ ଆଜ୍ଞା, ମୁଇଁ ତ ଆପଣଙ୍କୁ ରିପିଟ୍ କରିଦେଲି ଆଜ୍ଞା। ଆଉ ପିଟୁଛନ୍ କାଁ କରି ଆଜ୍ଞା ଫେର୍ ମତେ? ଆର୍ ଆପଣଙ୍କର ମୋର କାମ ଦେବା ଆଜ୍ଞା।
ମୋର କାନ୍ଦି ଦେବାର ତୁଇ ପୁରା ଦେଖୁ କେଁ?
ଏ ବାବୁ, ଏ ମା ଗୋ।
ବସ୍ ପୁରା କହ, ବସ୍। ଆରେ
ଆଜ୍ଞା, ଏପଟେ ଯିମି।
ଯା ଭାଗ, ହେଲା, ନିକିଲ ଇମିଡିଏଟ, ତୋର ଛୁଟି ହେଇଗଲା, ଭାଗ।
ଯୋଉ ଆଜ୍ଞା।
ନିକିଲ। ପୁରାଟେ ଏକଟେ ଗଲା ଯେ କେତେବେଳେ ନିଆ ଆସବ କେତେ
May I come in, sir?
ତୁରା କେତେବେଳେ ଦେଖ ଯେ ଦିଶୁରେ ସବୁ ପାଠ ପଢା ସରିଗଲା
ନେ ଆଜ୍ଞା, ହେନ ସେ ମେଟକୁଡୁ ଗୋଟେ ଥିଲା ଯେ ଦେଖୁଥିଲି।
ବସ୍ ବସ୍ ବସ୍, ତମେ ଛୁଟି ହେଇଗଲା, ଯାଅ। ତମେ ଇହାଦେ ଯାଇପାର।
ହେଲା।
ପାଠ ପଢାବ କେଁ ହୋ? ଆଜକାଲି ଛୁଆମାନଙ୍କୁ ହୁଁ କରି କଥା ପଦେ କହିନି ହେବା।
ଆଜ୍ଞା ମାନେ ନମସ୍କାର, ମୁଇଁ ଆପଣମାନଙ୍କର ବିକି। ତ ଏଇ କମେଡ଼ିର ଅସଲି ଉଦ୍ଦେଶ୍ୟ ହେଲା ଯେନ୍ ଆମେ ଯେନ୍ ସ୍କୁଲ ଯଉଁ କିମ୍ବା ଟ୍ୟୁସନ୍ ଯଉଁ, ଯେନ୍ ପାଠ ପଢ଼ଲା ଟାଇମ୍କେ ଯେନ୍ ଆଜ୍ଞା ମାନେ ପଢ଼ଉଥିସନ୍, ଆମେ ଯେନ୍ ଖେଚରାମି ଯେନ୍ କରସୁଁ, ତ ସେ କାମ ନି କରୁ, ସେଟା ଉଚିତ କାମ ନେସେ ଆଜ୍ଞା। ଯଦି ପାଠ ସାଠ ଦୁଇ ଅକ୍ଷର ପଢ଼ମା ତ ଆମର୍ ଭବିଷ୍ୟତଟା ଉଜ୍ଜଳ ହେଇଯିବା। ଯଦି ଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍ଟେ, କମେଣ୍ଟଟେ ଆଣ୍ଡ ସବସ୍କ୍ରାଇବ୍ କରବାଟା ନି ପାସରିବେ। ରହୁଛେ ଆଜ୍ଞା, ଜୟ ମା ସମଲେଇ।